ଟିକେ ଜଗିଥିବ, ସେ ଆମର କାଉନସିଲର ବି ଆସୁଛି, ସେ ବୁଧିଆ ବି ଆସୁଛି, ସେ ତୁମକୁ ଇଏ ସବୁ ମରାଲ ହେଲ୍ପ ଦେବ ହେଲା। ସେ ବୁଧିଆ ବି ଯିବ ତୁମକୁ, ଟିକେ ରହିଯାଇଥିବ।
ଶାଶୁ ଘରେ ତ ନାହାନ୍ତି କିଏ ବୋଲେ ଏମିତି ନାଇଁ।
ମାନେ କଣ୍ଟାବାଞ୍ଜିରେ ନାଇଁ ରହ ବୋଲେ ଯେନ୍ ଘରେ।
ସେ କଣ୍ଟାବାଞ୍ଜିରେ ନାଇଁ କହୁଛନ୍ ସାର୍, ସେ ଟିଟିଲାଗଡ଼ରେ ରହିବି କହୁଛନ୍।
ହେନେ ଭଡ଼ା ରହୁଥିଲି, ଭଡ଼ା ରହୁଥିଲି। ଆଜ୍ଞା, ଭଡ଼ା ରହୁଥିଲି।
ତା ବାପା ଘରେ ବି ରହିପାରିବ।
ବାପା ଘରେ ତ ନିଜେ ବାପାଙ୍କୁ ତ ନିଜେ ଖୁଦ ରଖୁନାହାନ୍ତି। ସେ ମୋ ସାଇଡ଼ରେ ମୋ ସାଙ୍ଗେ ଆସିଛି ବୋଲି।
ଆଚ୍ଛା, ଯେନେ ରହୁଥିଲ ସେ ଆଜ୍ଞା କହିଦେଇଛନ୍, ଆସୁଛନ୍, ମ୍ୟାଡ଼ମ୍ ବି ଯିବେ, ହେନେ ବୁଝେଇକିରି ହେ ଘରେ ଏକା ତମେ ରହିବ।
ହଁ।
କେତେ ବୁଦ୍ଧି ଅଛି।
ହରିଓମ ବାବା, ହରିଓମ।
ଭଡ଼ା ରହୁଥିଲି। ନିଜ ଘରୁ ମୁଁ ଖୋଜି ଖୋଜି ନେବି ଛାଡ଼ିଥିଲି। ତାଙ୍କୁ ମାଲିକ ଜେଲକେ ଯିବି।
ଏମାନେ କାହା ଘରେ ରହୁଛ ଗୋ?
ନାଇଁ, ଶୁଣ, ତା ସ୍ୱାମୀଟା ଜେଲରେ ଅଛି।
ହଁ।
ସେ ପିଲା ବିକ୍ରି କରିଥିଲା ବୋଲି ପେପର ବାହାରିଥିବ ତ।
ହଁ ସାର୍।
ସେ ଘର ବାଲା ଏସବୁ ଏମିତି କାମ କଲେ କହିକି, ପୋଲିସ ଆସୁଛି କହିକି ଘର ଭଡ଼ା ବାଲା ତାକୁ ବାହାର କରିଦେଇଛି।
ହଁ।
ତାର ସ୍ୱାମୀ ଦୋଷ କଲା, ଆର କ'ଣ ଅଛି?
ହଁ।
ପିଲାମାନେ ରହିବେ। ପୋଲିସକୁ ଡାକି ପୋଲିସକୁ ମୁଁ ତାକୁ କିଛି ହଇରାଣ କରିବେ ନାହିଁ ସେ ଘର ଭଡ଼ା ବାଲା।
ସାର୍।
ତ ଏମାନେ ତ ରହିବେ।
ବୋଲେ ଯେନେ
ଠିକ୍ ଅଛି, ମୁଁ କରିଦେଉଛି ସାର୍।
ଟିକେ ନେଇକି, ହଁ,
ରହୁଥିଲା ହେନେ ଏକା ରଖିଦେବ।
କରିଦେବି।
କିଏ ସୁପରଭାଇଜର ଅଛନ୍ତି, ତାଙ୍କୁ ଟିକେ କାଉନସିଲିଂ କରିକି ସେ 12 ନମ୍ବର ୱାର୍ଡ଼ ଡାକିକି ତାକୁ ଆଗେ ରଖା କରେଇଦିଅ।
ଠିକ୍। କରିଦେବି। କାହା ଘରେ ରହୁଛ ଗୋ?
କି କାଣା କି ଝାକରପଡ଼ାରେ ରହିଲେ
ଆମେ କହିପାରିବି।
କାର ଘରେ ରହୁଛ? ମାନେ ରହୁଥିଲ କି ନାଇଁ ଭଡ଼ା ଗୋଟେ?
ଛୁଆ ଯେନ୍ 2.5 ଲାଖ
ଆରେ, କାହା ଘରେ
ସାର୍, ମୁଁ ତ
ବିକ୍ରି ପରେ।
ତମକୁ ଘରେ କିଏ ଖେଦଲା?
ନେଇ ଜାଣି।
କାହା ଘରେ ରହୁଥିଲ?
କାଁ ସାହୁ ହେଟା? କାଁ ସାହୁ?
ଏ ଓଡ଼ିଆ ଲୋକ ଏକା ନା।
ଆମର ସେ ମନୁଆ ସାହୁର ନାଇଁ କେଁ, ରାମ ମନ୍ଦିର ସାଇଡ୍ରେ?
ହୟ ଗୋ ମା। ହଁ।
ଏଇଟା ସେ ମନୁଆ ସାହୁ ହେଇଥିବା, ତାର ଘରେ ବୋଧେ ଭଡ଼ା ରହୁଥିଲେ।
ହଁ ଦିଦି। ହଁ।
ଏମାନେ ଆଗ ଝାକରପଡ଼ାରେ ରହୁଥିଲେ ସାର୍।
ହଁ, ଅଛେ ଯେଟା ସବ୍ କଲେକ୍ଟର ସାର୍ଙ୍କ ରେପ୍ରେ ଅଛେ।
ସେ ଝାକରପଡ଼ାରୁ ତାପରେ ଏମାନେ ସେନିକେ ସିଫ୍ଟ ହେଇଥିଲେ।
ସାର୍ କହିଲେ ନା, ମୁଁ କରିଦେଉଛେ ଦିଦି, 10-15 ମିନିଟ୍ ଖତମ କରିଦେଉଛି। ମାଲିକ ମାକେ ପଚରାଲେ କହି ନାଇଁ ପାରବାରି, କିଛି ନାଇଁ କହିପାରବାର। ମୁଁ ତାଙ୍କ ଘରକେ ଯାଉଛେ ଯେ ମୁଁ କରୁଛେଁ ଦିଦି, ହେଲା।
ତାକୁ କୁହାଯାଉ ସେ।
ଏଇଠି।